ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟକୁ ଆସୁଛି ଆଉ ଏକ ବାତ୍ୟା, ଏହାର ସମ୍ଭାବନା ଥିବା ନେଇ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ବିଭିନ୍ନ ଆନ୍ତର୍ଜାତିକ ପାଣିପାଗ ମଡେଲ ଏବଂ ବିଶେଷଜ୍ଞ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ନେଇ ଆଗୁଆ ପୂର୍ବାନୁମାନ କରିଥିଲେ। ବିଭିନ୍ନ ମଡେଲର ପୂର୍ବାନୁମାନକୁ ବିଜ୍ଞାନ ସମ୍ମତ ନୁହେଁ ବୋଲି କହିଥିଲା ଆଇଏମ୍ଡି। ଗତକାଲି କିନ୍ତୁ ବାତ୍ୟା ସମ୍ଭାବନା ଥିବା କଥାକୁ ମାନିଛି ଆଇଏମ୍ଡି। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି ସୂଚନା ଜାରି ପରେ ରାଜ୍ୟ ସରକାର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର, ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳ, ଜଳସମ୍ପଦ, ପଞ୍ଚାୟତିରାଜ, ନଗର ଉନ୍ନୟନ, ଶକ୍ତି, ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗର ଅଧିକାରୀଙ୍କ ସହ ଜରୁରୀ ବୈଠକ କରିଛନ୍ତି। ବାତ୍ୟା ସମ୍ଭାବନା ଥିବାରୁ ସମ୍ପୃକ୍ତ ପଦାଧିକାରୀମାନେ ହେଡ୍ କ୍ୱାର୍ଟର ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ସ୍ଥିତି ଉପରେ ନଜର ରଖିବା ସହ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଆନ୍ତର୍ଜାତିକ ପାଣିପାଗ ମଡେଲ ତାଜା ଆକଳନ ହେଲା ସମ୍ଭାବ୍ୟ ବାତ୍ୟା 25 ତାରିଖ ସକାଳ ବେଳକୁ ଓଡ଼ିଶା ଉପକୂଳ ନିକଟରେ ରହିଥିବ। ଆନ୍ଧ୍ର ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳ ଛୁଇଁପାରେ। ତେବେ ଓଡ଼ିଶା ଉପକୂଳକୁ ଆସିବାର ସମ୍ଭାବନା ଅଧିକ ରହିଛି। ଆସନ୍ତା 25 ତାରିଖରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ବାତ୍ୟା ପ୍ରଭାବରେ 24 ଓ 25ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 22 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଭାଗ କହିଛି। 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ, କିନ୍ତୁ 23ରୁ ବର୍ଷା ବଢ଼ିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରାଜେଶ ଅଛନ୍ତି। ରାଜେଶ, ରାଜ୍ୟକୁ ଆସୁଛି ଆଉ ଏକ ବାତ୍ୟା, ଏହାର ସମ୍ଭାବନା ଥିବା ନେଇ ମଧ୍ୟ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଏ ସମ୍ପର୍କରେ ତାଜା ସୂଚନା କ'ଣ ରହିଛି?
ଗତକାଲି ଠାରୁ ଭାରତୀୟ ପାଣିପାଗ ବିଭାଗ ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ସ୍ପଷ୍ଟ କରିସାରିଛି ଯେ ବାତ୍ୟା ଏକ ପ୍ରକାର ନିଶ୍ଚିନ୍ତ ବୋଲି। ତେବେ ଏହାର ଗତିପଥ, ଏହାର ତୀବ୍ରତା ଏବଂ କେତେ ପରିମାଣରେ ବର୍ଷା ହେବ ତା ବର୍ତ୍ତମାନ ସୁଦ୍ଧା ସଠିକ ଭାବେ ଆକଳନ କରାଯାଇ ନାହିଁ। କିନ୍ତୁ କୁହାଯାଉଛି 22 ତାରିଖ ବେଳକୁ ସମ୍ପୂର୍ଣ୍ଣ ବାତ୍ୟାର ଗତିପଥ, ଦିଗ ସ୍ପଷ୍ଟ ହୋଇଯିବ ଏବଂ 22 ତାରିଖଠୁ ହିଁ ରାଜ୍ୟରେ ବର୍ଷା ପରିମାଣ ଆରମ୍ଭ ହେବ, ଯାହାକି 25 ତାରିଖ ପର୍ଯ୍ୟନ୍ତ ରହିବ। ମୋଟାମୋଟି ଭାବେ ଯାହା କୁହାଯାଉଛି, 24-25 ତାରିଖ ବେଳକୁ ବାତ୍ୟା ଯେକୌଣସି ଯୋଉ ଉପକୂଳ ରାଜ୍ୟ ଗୁଡ଼ିକ ରହିଛି, ଯେମିତି ତାମିଲନାଡୁ ହଉ, ଆନ୍ଧ୍ରପ୍ରଦେଶ ହଉ, ତେଲେଙ୍ଗାନା, ଓଡ଼ିଶା, ତା ସହିତ ୱେଷ୍ଟବେଙ୍ଗଲ, ଯେକୌଣସି ଦିଗକୁ ଗତି କରିପାରେ। ଆମେ 22 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ।
ତେବେ ବାତ୍ୟାର ଯେଉଁ ସ୍ଥିତି ରହିଛି ସମୀକ୍ଷା କରାଯାଇଛି ସରକାରଙ୍କ ପକ୍ଷରୁ, ବୈଠକ ମଧ୍ୟ କରାଯାଇଛି, ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମଧ୍ୟ ରହିଛନ୍ତି ପ୍ରସ୍ତୁତି କରିବା ପାଇଁ। ତେବେ ଆପଣ ପୂର୍ବ ପ୍ରସ୍ତୁତି କିପରି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ଗୋଟେ ଏସ୍ଓପି ରହିଛି ଯାହା ପ୍ରତି ବାତ୍ୟାରେ ପାଳନ କରାଯାଏ। ତେଣୁ ବାତ୍ୟା ଯେତେବେଳେ ବି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଗୁଆ ସୂଚନା ମିଳିଥାଏ, ସେଥିପାଇଁ ଉପକୂଳ ଜିଲ୍ଲା ଗୁଡ଼ିକର ଯୋଉ ଜିଲ୍ଲାପାଳ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି ଏବଂ ରାଜ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ଗତକାଲି ମଧ୍ୟ ଗୋଟେ ପ୍ରସ୍ତୁତି ବୈଠକ ବସିଥିଲା, ଯେଉଁଥିରେ ସବୁ ବିଭାଗକୁ ଆଲର୍ଟ ରଖିବା ପାଇଁ, ତା ସହିତ ପ୍ରତି ବାତ୍ୟାରେ ଯେଉଁ ସବୁ ଏସ୍ଓପି ଫଲୋ କରାଯାଏ ସେ ସବୁ ଏସ୍ଓପି ମାନିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି।
ନିହାତି ଭାବରେ ରାଜେଶ, ଯାହା ଆପଣ ସୂଚନା ଦେଉଛନ୍ତି, ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବିଭିନ୍ନ ବିଭାଗ ଆଉ ଯେଉଁ ରହିଛି ଉପକୂଳ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ମାନେ ନଜର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯଦି ଆମେ ଦେଖିବା 22 ତାରିଖ ପରେ ଅବପାତଟି ବାତ୍ୟାର ରୂପ ନେଇପାରେ, ତେବେ ବର୍ତ୍ତମାନ ପାଗ କିପରି ରହିଛି?
ଦେଖନ୍ତୁ, ବର୍ତ୍ତମାନ ପାଗରେ ସେଭଳି କୌଣସି ପରିବର୍ତ୍ତନ ନାହିଁ। 22, ଆଜି ତ 19 ତାରିଖ ରହିଲା, 20ରେ ଏହା ଲଘୁଚାପରେ ପରିଣତ ହେବ ଏବଂ 22ରେ ଅବପାତରେ ପରିଣତ ହେବ ଏବଂ ପରବର୍ତ୍ତୀ ସମୟରେ ତୀବ୍ର ଅବପାତ ଏବଂ ପରେ ହେଉଛି ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ତେଣୁ ଯାହା ବି କିଛି ପାଣିପାଗରେ ପରିବର୍ତ୍ତନ ହେବ, 22 ତାରିଖ ବେଳକୁ ପରିବର୍ତ୍ତନ ହେବ। ଏବେ ସେଭଳି କୌଣସି ପାଣିପାଗରେ ପରିବର୍ତ୍ତନ ନାହିଁ।
ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।